ନମସ୍କାର, ଜୟ ଜଗନ୍ନାଥ। ଚାରିଆଡ଼େ ଏଠି ସାପ ମାଳ ମାଳ, ଗୋଟିଏ ବି ନାହିଁ ନେଉଳ। ସନ୍ଦେହର ଏଠି ଗଡ଼ିଶା ତ କିଏ କିଏ ଛଳନାର ଶେଉଳ। ଆପଣମାନେ ଦେଖୁଥିବେ, ଯାତ୍ରା ବିବାଦ ଦିନକୁ ଦିନ ଏମିତି ଘନେଇ ଚାଲିଛି ବିବାଦ, କିନ୍ତୁ ଏପର୍ଯ୍ୟନ୍ତ କିଛି ତର୍ଜମା ରିପୋର୍ଟ କି କୌଣସି ଜିନିଷ ଏପର୍ଯ୍ୟନ୍ତ ଜନସମ୍ମୁଖକୁ ଆସିନାହିଁ। ଆଇନ ଓ କାନୁନ ବ୍ୟବସ୍ଥା ଭିତରେ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆଯାଇ ନାହିଁ। ଯେଉଁ ନାଣ୍ଡୁବାବୁଙ୍କ ଉପରେ ବିରୋଧ ଆସୁଛି, ଯେଉଁ ନାଣ୍ଡୁବାବୁ ଉପରେ ଏତେ ସବୁ ଜିନିଷ ଆସୁଛି, ଆର ସତ୍ୟାସତ୍ୟ କେତେ ଦୂର ସତ ଆଉ କେତେ ଦୂର ମିଛ, ଏଇଟା ଆଇନ ଏପର୍ଯ୍ୟନ୍ତ କ୍ଲିଅର କରିନାହିଁ। କିନ୍ତୁ ଗଣମାଧ୍ୟମରେ ଯେମିତି କୂଅରେ ବେଙ୍ଗଟି ପଡ଼ିଗଲା ବେଳେ ଯେତେବେଳେ ସମସ୍ତେ ଟେକା ମାରନ୍ତି, ସେଇଭଳି ଭାବରେ ଟେକା ଆକ୍ଷେପ ଓ ପ୍ରତିଆକ୍ଷେପ ନାଣ୍ଡୁବାବୁ ଉପରେ ଲାଗି ରହିଛି। ଅନେକ ଯାତ୍ରା କଳାକାର ଆସିକି କହିଲେଣି, ଅନେକ ଯାତ୍ରା ମଞ୍ଚରେ ଏ କଥାକୁ ଆଲୋଚନା ବି ହେଲାଣି, ଦର୍ଶକମାନଙ୍କର ଘରେ ଘରେ ଆଲୋଚିତ ବିଷୟ ହେଇଗଲାଣି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଜାଗାରେ କି କୌଣସି ସ୍ତରରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏ ପର୍ଯ୍ୟନ୍ତ ହୋଇନାହିଁ। ଆଉ ଗୋଟେ ଜିନିଷ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଅତୀତରେ ଜଣେ ଝିଅ ପୂଜା ବୋଲି ଆସିକି ଆଲିଗେସନ୍ ଆଣିଲା ଯେ ନାଇଁ ନାଇଁ, ଆଉ ନାଣ୍ଡୁବାବୁ ମୋର ଟଙ୍କା ଖାଇଯାଇଛି, ମୋତେ ପାଖରେ ଶୋଇଦେବ ବୋଲି କହୁଛି। କାନ୍ଦି କୋଟି ଭିଡ଼ିଓ ଗୋଟେ ଆଇଲା ସୋସିଆଲ ମିଡ଼ିଆରେ ଜନସାମୁଖକୁ। କିନ୍ତୁ 2 ଦିନରୁ 3 ଦିନ ହେବ ସେ ଭିଡ଼ିଓ ବି 2 ଦିନ ହେବ ସେ ଝିଅ ବି କୁଆଡ଼େ ହଜିଗଲା। ସେ ଝିଅର ବର୍ତ୍ତମାନ କୌଣସି ଜିନିଷ ଆସୁନି। କାହିଁକି ଆସୁନି ଜାଣିଛନ୍ତି ଆପଣ? ସେ ଝିଅ ଯେଉଁ କାନ୍ଦିକି ଆସିକି ଗପଟି କହୁଥିଲା ଯେ ନାଇଁ ନାଇଁ, ଆଉ ଅମକ ହେଇଯାଇଛି, ଧମକ ହେଇଯାଇଛି, ସେ ଝିଅ ଏକଥା କହୁନି ଯେ ମୁଁ ନାଣ୍ଡୁବାବୁ ପାଖରୁ ଆଡ଼ଭାନ୍ସ ଆଣିଛି, ନାଣ୍ଡୁବାବୁ ମୋତେ ପଇସା ମାଗୁଛି, ଯାହାଫଳରେ କି ମୁଁ ନାଣ୍ଡୁବାବୁକୁ ବର୍ତ୍ତମାନ କୂଅରେ ଯେହେତୁ ନାଣ୍ଡୁବାବୁ ଅଛି, ମୁଁ ଟେକା ମାରୁଛି। ଏଇଟା ହେଉଛି ସତ କଥା। ଆଉ ତାପରେ ସେ ଝିଅ ଗୋଟେ କଥା କହି ଚାଲିଥାଏ ଯେ ମୁଁ ଗରିବ ଘରର ଝିଅ। ଗରିବ ଘରର ଝିଅ BMW ଗାଡ଼ି ମେଣ୍ଟେନ୍ କରନ୍ତି? ଗରିବ ଘରର ଝିଅ ଆଇଫୋନ୍ର ଟପ୍ ମଡ଼େଲ୍ ଧରନ୍ତି? ଗରିବ ଘରର ଝିଅ ପ୍ରତି ସେକ୍ସନରେ ତାଙ୍କ ଡ୍ରାଇଭରକୁ ପଚାର ବୋଲି କହନ୍ତି? ଡ୍ରାଇଭର ରଖିବାର କାପାସିଟି ଯାହାର ଥିବ, ତାକୁ ଗରିବରେ କେମିତି ଗଣୁଛନ୍ତି କହ ଭାଇ? ଆଉ ସେ ନାରୀ ଜଣଙ୍କର ଆଗରୁ ବିବାଦ ଅଛି, ଅନେକ ବିବାଦ। ସେ ନାରୀ ଜଣକ ବାହା ହେଇଛନ୍ତି। ଆଗରୁ ଯେଉଁ ଆମେ ସ୍ୱର ଉଠାଉଥିଲେ ଯେ ଗୋଟେ ଛୁଆଟେ ତା ମାଆକୁ ପାଇଯାଉ, ସେ ସ୍ୱରରେ ଆଜି ବି କିଛି ଦର୍ଶକ କହୁଛନ୍ତି ଯେ ନାଇଁ ନାଇଁ, ତମେ ସେଥିରୁ ହଟିଗଲ, ଅମକ ହଟିନୁ, ସେଇଥିରେ ସେଠୁ ହଟିନୁ, ସେଇ ଜିନିଷଟାକୁ ଆଣିବୁ ନିହାତି ସାମ୍ନାକୁ, ଆଉ ସେ ନ୍ୟାୟ ପର୍ଯ୍ୟନ୍ତ ବି ଶେଷ ଯାଏ ସଂଗ୍ରାମ ଜାରି ରହିବ। କିନ୍ତୁ ଏଇ ଯେଉଁ ନାରୀ ପୂଜା ଆସିକି କହୁଛି ଯେ ନା, ମୋର ଅମକ ହେଇଛି, ଧମକ ହେଇଛି, ମୁଣ୍ଡରେ ସିନ୍ଦୁର ନାହିଁ କି ହାତରେ ଶଙ୍ଖା ନାହିଁ, ଏ ପୂଜା ବୋଲି ଝିଅ ଯେଉଁ ଝିଅଟି ଆସିକି କହୁଛି, ଏ ଝିଅର ବି ଦୁଇ ଜଣ ଅଛନ୍ତି, ଦୁଇ ଜଣ ସ୍ତ୍ରୀ, ଦୁଇ ଜଣ ଛୁଆ ଅଛନ୍ତି। ଏ ଛୁଆ, ଏ ସ୍ତ୍ରୀ ଲୋକର ଇଏ ତ କାହିଁ କହୁନାହାନ୍ତି ଯେ ଆମେ ବିବାହିତ ବୋଲି? ସେ ଛୁଆ ଦୁଇ ଜଣ ପରିଚୟ ମାଆର କାହିଁ ପାଉଛନ୍ତି କି? ଆପଣ ଚିନ୍ତା କରନ୍ତୁ, ଯାତ୍ରାରେ କେଉଁ ଭଳି ଛତ୍ରଖିଆ ଯାତ୍ରା ଚାଲିଛି ଆପଣମାନେ ଦେଖନ୍ତୁ। ଟିକେଟ୍ କରିକି ଯାତ୍ରା ଦେଖିବେ ଲୋକ, ତାପରେ ବି ଯେଉଁ ମାଗଣା ଯାତ୍ରା ଯାତ୍ରାବାଲାଙ୍କର, ଏଇଟା ଦେଖନ୍ତୁ ଜିନିଷଟା। ନାଣ୍ଡୁବାବୁ ତୁଳସୀ ପତ୍ର ବୋଲି କାଲି ବି ମୁଁ କହୁନଥିଲି, ଆଜି ବି ମୁଁ କହୁନି। କିନ୍ତୁ ନାଣ୍ଡୁବାବୁର ଏ ପଡ଼ିଯିବା ପରିସ୍ଥିତିରେ ଯେଉଁମାନେ ସବୁ ଆସିକି ପଛରେ ବିଧା ମାରୁଛନ୍ତି, ଏଇମାନେ କେତେ ଦୂର ସଠିକ୍, ଏମାନଙ୍କୁ ବି ଟିକେ ଭଲ ଭାବରେ ଦେଖନ୍ତୁ। ଆଉ ଗୋଟେ ଜିନିଷ ମୁଁ କହୁଛି ଆପଣମାନଙ୍କୁ ଯେ ଆପଣମାନେ ଚିନ୍ତା କରନ୍ତୁ, ସତ ଯେଉଁଟା ସାତ ତାଳ ପଙ୍କରେ ଥିଲେ ସେଇଟା ସତ ବାହାରିବ ନା ବାହାରିବନି? ଓଡ଼ିଶା ପୋଲିସ ଯେଉଁ ନିରବଦ୍ରଷ୍ଟା ସାଜିକି ବସିଛି, ଓଡ଼ିଶା ପୋଲିସ କ'ଣ ତା ଉପରେ ଆପଣଙ୍କର ତଦନ୍ତ ଉପରେ ଭରସା ନାହିଁ ଓଡ଼ିଶା ପୋଲିସର? ଏ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ କୌଣସି ଆକ୍ସନ୍ କରି, କୌଣସି ଇନଭେଷ୍ଟିଗେସନ୍ କରିକି ଆପଣଙ୍କୁ ରିପୋର୍ଟ ଏପର୍ଯ୍ୟନ୍ତ ଦେଲାନି କି? ଏ ପର୍ଯ୍ୟନ୍ତ ଓଡ଼ିଶା ଜନସାଧାରଣ ଏ ରିପୋର୍ଟ କିଛି ପାଇଛନ୍ତି କି ଓଡ଼ିଶା ପୋଲିସ ପାଖରୁ କି ଆଇନ ବିଭାଗ ପାଖରୁ କି ଆଇନ କର୍ତ୍ତୃପକ୍ଷ ପାଖରୁ କି ନ୍ୟାୟାଳୟରୁ ଏସବୁ ଜିନିଷ ପାଇଲେଣି କି? ଆଉ ମିଡ଼ିଆ କ'ଣ ନ୍ୟାୟ ଦେବ ଆଜ୍ଞା? ମିଡ଼ିଆରେ ଦିନକୁ ଦିନ ବିଭିନ୍ନ ଲୋକ ଆସୁଛନ୍ତି। ମିଡ଼ିଆ ଟିଆରପି ପାଇଁ ଏ ନାଣ୍ଡୁବାବୁ ଅମକ କଲା, ନାଣ୍ଡୁବାବୁ ଧମକ କଲା, ନାଣ୍ଡୁବାବୁ ସେମିତି କଲା, ନାଣ୍ଡୁବାବୁ ଏମିତି କଲା, ଏଇ ମିଡ଼ିଆ ଗପୁଛି, ଏଇ ମିଡ଼ିଆ ଗପୁଛି। ରାଣୀ ପଣ୍ଡା ନାମକ ଯେଉଁ ଯାତ୍ରା କଳାକାର, ଆପଣ ଜାଣିନାହାନ୍ତି ରାଣୀ ଦିଦି କି? ଆପଣ ଜାଣିନାହାନ୍ତି ରାଣୀ ପଣ୍ଡାକୁ? ରାଣୀ ପଣ୍ଡା ଆସିକି କ'ଣ କହିଲେ ଆପଣଙ୍କୁ? ରାଣୀ ପଣ୍ଡା ନାଣ୍ଡୁବାବୁ ପାଖରୁ ପଇସା ଖାଇ କଥା କହିଲେ? ଆପଣମାନେ ଚିନ୍ତା କରନ୍ତୁ। ରାଣୀ ପଣ୍ଡା ନାଣ୍ଡୁବାବୁ ପାଖରୁ, ଯେତେବେଳେ ରାଣୀ ପଣ୍ଡା ଆସିକି ନାଣ୍ଡୁବାବୁ କଥା କହିଦେଲା, ସେତେବେଳେ ଲୋକ କହିଲେ ଯେ ତମେ କାହିଁକି ସେ ବିକ୍ରମ କଥାଟାକୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଆଣୁନଥିଲ, ଏବେ ଆଣିଲ? ଆରେ ଭାଇ, ତାର ସେତେବେଳେ ପ୍ରେମ ସମ୍ପର୍କ ଚାଲିଥିଲା, ତାର ଯେତେବେଳେ ବ୍ରେକଅପ୍ ହେଲା, ବିଚ୍ଛେଦ ହେଲା, ସେତେବେଳେ ସେ ଆପଣମାନଙ୍କୁ ଆସିକି କହିଲା। ତା ମାନେ କ'ଣ ରାଣୀ ପଣ୍ଡା ଖରାପ ହେଇଗଲା? ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଅନୁଷ୍ଠାନ ବିରୋଧରେ ଏମାନେ ସବୁ ଆଲିଗେସନ୍ ଆଣୁଛନ୍ତି, ସେ ଅନୁଷ୍ଠାନରେ ଏମାନେ ଦାନା ନେଇକି ଚଳୁଥିଲେ। ସେ ଅନୁଷ୍ଠାନ ପ୍ରଥମେ ଏମାନେ ଦାନା ନେଇକି ଚଳୁଥିଲେ। ଯେତେବେଳେ ଅନୁଷ୍ଠାନ ଉପରେ ଯେତେବେଳେ ବିବାଦ ଆଇଲା, ଯେତେବେଳେ ତା ମାଲିକ ଉପରେ ବିବାଦ ଆସିଲା, ସେତେବେଳେ ଆମେ ବି ଗଳା ଫଟେଇ ଚିତ୍କାର କରିଥିଲୁ। କିନ୍ତୁ ବିବାଦ ସେ ମାଲିକ ଉପରେ ଗୋଟିଏ ଆସିନଥିଲା, ସେ ମାଲିକ ଉପରେ 5ଟା, 6ଟା, 7ଟା, 8ଟା, 10ଟା ବିବାଦ ଆଇଲା। ତା ଭିତରୁ ଗୋଟିଏ ବିବାଦ ଆମକୁ ଲାଗିଲା ଯେ ନାଇଁ, ତାକୁ ଏଗନେଷ୍ଟ ଆମେ ବିରୋଧ କରିବା। କେଉଁ ବିବାଦଟା? ସୋନାଲି କେସ୍ଟା। ସେ ବିବାଦରେ ଆମେ ବିରୋଧ କଲେ। କିନ୍ତୁ ତା ପରର ଯେଉଁ ବିବାଦ ଗୁଡ଼ା ସବୁ ଆସିଲା, ସେର ସତ୍ୟାସତ୍ୟ ଆପଣ କେମିତି ଜାଣିଲେ? ଆପଣ କ'ଣ ସ୍ପଟରେ କେଇ ଜଣ ଯାଇ ଦେଖିଥିଲେ ନା ଆପଣ ଖାଲି ସେ ତା କଥା ଶୁଣା କଥାକୁ ବିଶ୍ୱାସ କଲେ? ନରି ପଣ୍ଡା ଆସି କହିଲା ମୁଁ ମାଡ଼ ଖାଇଛି। ମାଡ଼ ଖାଇବା ତଦନ୍ତକୁ ଆପଣମାନେ ଜୋରସୋର ମାଗିଲେ ଯେ ନାଇଁ ନାଇଁ, ଆଉ କେଉଁଠି ଅଛି ତାର CCTV, କେଉଁଠି ଅଛି ସେ ଅମକ।
କିନ୍ତୁ ସେ ମାଡ଼ ଖାଇବା କଥା ସତ କି ମିଛ, ସେଇଟା ଆପଣମାନେ କ'ଣ ନିଜ ଆଖିରେ ଦେଖିଥିଲେ କି? ସେଥିପାଇଁ ଭାଗବତରେ ପଦେ କଥା ଅଛି, ଯେବେ ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି ଯେ ନାଣ୍ଡୁ ବାବୁର ଏସବୁ ଘଟଣା ଘଟିଲା ପରେ ଆଜିକି 2 ମାସ ହେଲା ଗଣମାଧ୍ୟମରେ ଚାଲିଲା ଏଇ ଘଟଣା। କିନ୍ତୁ ଘଟଣା ଘଟିଲା ବେଳେ ଯେତେବେଳେ ନାରୀମାନେ ଆସି କାନ୍ଦୁଥିଲେ, ଆମେ ଯେତେବେଳେ ନାରୀ ନେତ୍ରୀମାନଙ୍କୁ କେତେ କାନ, କେତେ ଆପଣଙ୍କ ମାନଙ୍କ କାନ ଫାଟି ଯାଉଥିଲା ଟି, ଆମେ କହୁଥିଲୁ ଯେ ନାରୀ ନେତ୍ରୀ ଓଡ଼ିଶାରେ ନାହାନ୍ତି କି ଯାତ୍ରା ପେଣ୍ଡାଲରେ ନାରୀ ନାହାନ୍ତି, କହୁଥିଲୁ ନା କହୁନଥିଲୁ? କିନ୍ତୁ ସେତେବେଳେ କେଉଁ ନାରୀ ବାହାରିଲେନି। ଏ ଯେଉଁ ଛୁଆଟି ପାଇଁ, ସୋନାଲି ପାଇଁ କୌଣସି ନାରୀ ବାହାରିଲେନି। କିନ୍ତୁ ଆଜି ନାରୀମାନେ ବାହାରିଲେ। ଆଉ ନାରୀମାନେ କ'ଣ କହୁଛନ୍ତି, ଟିକେ ନାରୀ ନେତ୍ରୀଙ୍କର କଥା ଟିକେ ଶୁଣନ୍ତୁ।
ଗୋଟେ ନୁହଁ, ଦିଟା ନୁହଁ, କେତେ ଝିଅ, କୋଉ ଝିଅ ଡରିକି ମାନେ ରହି ଯାଇଥିଲେ, ଯୋଉଟା କି ଦେଖନ୍ତୁ, ଯୋଉ ଅଲରେଡି ଆଙ୍କ ଥ୍ରୁରୁ ବହୁତ ପଇସା ରୋଜଗାର ହେଇଗଲା, ଯୋଉଠି କି ନାଣ୍ଡୁ ବାବୁଙ୍କର ଏବେ କଳା କାରନାମାଟା ଆଗକୁ ଆସୁଛି।
ଆଜ୍ଞା ନାରୀ ନେତ୍ରୀ ମହୋଦୟ, ଆପଣଙ୍କ ମେଲା ଦାନ୍ତରେ ଆପଣ କ'ଣ ସେଇଟା ବୁଝିପାରିଲେନି ଯେ ଏଇଟା ପରେ ଆସିଲାଣି 2 ମାସ ହେଲାଣି ଏ ଘଟଣାଟା ନାଣ୍ଡୁ ବାବୁ ନାଁରେ? ସେତେବେଳେ ଯେତେବେଳେ ଛୁଆଟା, ଛୋଟ ଛୁଆ, ଯେଉଁ ଶାବକ ଛୁଆ ଲାଗି, ନିଷ୍ପାସିତ ଛୁଆଟା ପାଇଁ ଯେତେବେଳେ ଆମେ ଗର୍ଜନ କରୁଥିଲୁ, ସେତେବେଳେ ତମେ ନାରୀ ନେତ୍ରୀ କେଉଁଠି ଥିଲ? ସେତେବେଳେ କାହିଁକି ଆଇଲନି? ଯେତେବେଳେ ଗୋଟେ ପୁରୁଷ କମିଶନର ଓକିଲ ଯେତେବେଳେ ଟଙ୍କା ନେଇକି ବେପାର ହେଇକି ଯେତେବେଳେ ବିରୋଧରେ କଲା, ସେତେବେଳେ କେଉଁଠି ଥିଲ ତମେ ନାରୀ ନେତ୍ରୀ? ଆଜି ତମେ ଆଇଛ, କ'ଣ କରିବ? ନାଣ୍ଡୁ ବାବୁ କୁଆଡ଼େ ନାଁରେ ବହୁତ ଭ୍ରଷ୍ଟ ହେଇଗଲାଣି, ସେଇଟା ତମେ ଇଏ କରିବ। ଆମେ ପା କୁଆଡ଼େ ଶୁଣୁଥିଲୁ ତମେ କୁଆଡ଼େ ସମାଧାନ କରିବ, ଯାତ୍ରାରୁ ତ ଟଙ୍କା ନେଉଛନ୍ତି, ଆଉ ମୁଁ କାହିଁ ମାଗଣା କରିବି? ଆଉ ତମେ ଟଙ୍କା ନେଇ କରିବ। ଆଉ ବର୍ତ୍ତମାନ ତମେ କ'ଣ କହିଲ? ତମ କଥାଟାକୁ ଆଉ ଥରେ ମୁଁ ଦର୍ଶକମାନଙ୍କୁ ଶୁଣିବା ପାଇଁ ଚାହିଁବି। ଆଉ ଥରେ ଶୁଣି ନିଅନ୍ତୁ ନାରୀ ନେତ୍ରୀଙ୍କର ପ୍ରକୃତ ମନର ମନସ୍କାମନାକୁ। ଆଉ ଥରେ ଶୁଣି ନିଅନ୍ତୁ ସେଇ ନାରୀ ନେତ୍ରୀ, ଆପଣ ଅଛି ନା ନଥିବେ କେହି ଦର୍ଶକ।
ଗୋଟେ ନୁହଁ, ଦିଟା ନୁହଁ, କେତେ ଝିଅ, କୋଉ ଝିଅ ଡରିକି ମାନେ ରହି ଯାଇଥିଲେ, ଯୋଉଟା କି ଦେଖନ୍ତୁ, ଯୋଉ ଅଲରେଡି ଆଙ୍କ ପଇସା ରୋଜଗାର ହେଇଗଲା।
ଅଲରେଡି ଓ ବହୁତ ପଇସା ରୋଜଗାର ହେଇଗଲା, ମୁଁ ଏଥର ଦାନ୍ତ ମେଲେଇକି ଯାଇ ବସିବି ଆଉ ଦିଅ। ଆଉ ଆଗକୁ ଟିକେ ଶୁଣନ୍ତୁ, ନାରୀ ନେତ୍ରୀର କଥା ଟିକେ ଆଗକୁ ଶୁଣନ୍ତୁ। ଯଦି ପ୍ରକୃତରେ ତମେ ନାରୀମାନଙ୍କୁ ନ୍ୟାୟ ଦେଉଛ ନାରୀ ନେତ୍ରୀ, ତମେ ସେଦିନରୁ ସେ ଯେଉଁ ସୋନାଲି କଥା 2 ମାସରେ ଆଇଥିଲା, ତମେ ଭଦ୍ରଲୋକ କାହିଁ ଆଗକୁ ଆଇଲନି? କାହିଁ ସେତେବେଳେ କାହିଁ ବାହାରିଲନି? ଓ ସେତେବେଳେ ବା ତମେ କହିଲ ଯେ ଟଙ୍କା ନେଲେ ମୁଁ କାମ କରିବି, ଟଙ୍କା ନେଲେ କାମ କରିବି କହୁଥିଲଟି। ତମେ କହିଲ ବସରେ ଯାଉନ କୁଆଡ଼େ ସମାଧାନ କରିବା ପାଇଁ, ତମକୁ ଗୋଟେ ଗାଡ଼ି ଦେଲେ ଘର ପାଖରୁ ଗାଡ଼ି ଚାରି ଚକିଆ ନାଗିଲେ କାଚ ଟେକା ହେଲେ ତମ ଘରୁ ବାହାରିବ। ହଁ, ଆଉ ଏବେ କ'ଣ ତମେ ନ୍ୟାୟ ଦେବାକୁ ଆଇଛ? ତମ ଟଙ୍କା ନିଆ ନ୍ୟାୟ ଏଠି ଲୋକ ଖୋଜୁଛନ୍ତି। ଗରିବ, ଦଳିତ, ଅବହେଳିତ, ନିଷ୍ପାସିତ ଲୋକମାନଙ୍କ ପାଖରୁ ଯେତିକି ତମେ ଖାଇଛ ଲୁଟିକି, ସେତିକି ଟଙ୍କାର ହିସାବ ଆଗ ଦେଇନ। ତମ ସ୍ୱାମୀ ଏଠି ଲୋକଙ୍କୁ ଠକିକି ଚାକିରି ନାଁରେ ଏଠି ଠକିକି ଚୋରି କରି ଲୋକଙ୍କ ପାଖରୁ ପଇସା ନେଇକି ଯାଇଛି, ସେ କଥାର ହିସାବ ତମେ ଦେଇନ। ପୁଣି ଆଇଛ କ'ଣ ଏ କଥା କହିବ, ଏ କଥାର ହିସାବ ଦେବ? ନାରୀ ନେତ୍ରୀଙ୍କର ନ୍ୟାୟର ତରିକା ଟିକେ ଆପଣମାନେ ଦେଖନ୍ତୁ ଦର୍ଶକ ବନ୍ଧୁ।
କାରନାମାଟା ଆଗକୁ ଆସୁଛି। ଏଠି ଆଉ କୋଉ ଯାତ୍ରା ମାଲିକ ନାଁରେ କାହିଁ କହୁନାହାନ୍ତି? ଏଇ ଆକୁରେଟ ଲୋକଙ୍କୁ କାହିଁ ଇଣ୍ଡିକେଟ କରୁଛନ୍ତି? ଗୋଟେ ଝିଅଟା ଦେଖୁଥିବେ, ପୂଜା ବୋଲି ଗୋଟେ ଝିଅ, ସେ ପୁରା କାନ୍ଦୁଛି। କାନ୍ଦୁଛି।
ପୂଜା ବୋଲି ଯୋଉ ଝିଅ କଇଁ କଇଁ ହେଇକି କାନ୍ଦୁଛି, ସେ ଝିଅ ତ କହୁଛି ମୁଁ ଗରିବ, କିନ୍ତୁ ଯାଉଛି ବିଏମଡବ୍ଲ୍ୟୁରେ। ସେ ଝିଅ ତ କହୁଛି ମୋ ପାଖରେ ଟଙ୍କା ନାହିଁ, ଆଇଫୋନ୍ର ଟପ୍ ମଡ଼େଲ ଧରିଛି। ସେ ଝିଅ ତ କହୁଛି ମୋ ପାଖରେ କେହି ଇଏ ନାହିଁ, ସେ କର୍ମଚାରୀ ରଖିଛି, ଯାହାଫଳରେ ସେ ବାଇଟ୍ରେ କହୁଛି ମୋ ଡ୍ରାଇଭରକୁ ପଚାର। ଆଉ ଡ୍ରାଇଭର ଯିଏ ରଖିଛି ସେ ଦଳିତ କେମିତି ହେଲା ଭାଇ? ତାର 2ଟା ଛୁଆ ଅଛନ୍ତି। ତମେ ନାରୀ ନେତ୍ରୀ ତା କେସ୍ଟି ଯେଉଁ ଆଇଛ କ୍ଲିୟର କରିବା ପାଇଁ, ସେ ପୂଜା ବୋଲି ଯେଉଁ ଝିଅ, ସିଏ ତା ସ୍ୱାମୀକି ଛାଡ଼ିକି ତାର 2ଟା ଅଛନ୍ତି, ତାର 2ଟା ପୁଅ ଛୁଆ ଅଛନ୍ତି। ତା 2ଟା ଛୁଆଙ୍କ କଥା ସିଏ କହୁଛି ତମକୁ? ନା ମୁଣ୍ଡରେ ସିନ୍ଦୁର ଅଛି ନା ହାତରେ ଶଙ୍ଖା ଅଛି। ସେଇ ଯେଉଁ ଝିଅ ନାଣ୍ଡୁ ବାବୁ ନାଁରେ ଆଇଲା ବୋଲି କହୁଛ, ସେ ଝିଅ ଆଗରୁ ଶିବଶକ୍ତି ମାଲିକ ସାଙ୍ଗରେ ନସର ଫସର ହେଉଥିଲା। ତାପରେ ତା ସ୍ତ୍ରୀ ଜାଣିବା ଯୋଗୁରୁ ତାପରେ ତା ସ୍ତ୍ରୀ ତାକୁ ତଣ୍ଟିଆ ମାରି ତା ଟିମ୍ରୁ ବାହାର କରିଦେଲା। ଶିବଶକ୍ତି ଯାତ୍ରା ମାଲିକର ସ୍ତ୍ରୀ ସାଙ୍ଗରେ, ତା ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେଇଥିଲା ଆର। ତାପରେ ସେଇ ଯେଉଁ ଝିଅ ଯେଉଁ କହୁଛ, ଯେଉଁ କଇଁ କଇଁ ହେଇକି କାନ୍ଦୁଛି, ସେଇ ଯେଉଁ ଝିଅ ବାଘା ଯତୀନ ଗଣନାଟ୍ୟର ମାଲିକ ସାଙ୍ଗରେ କମ୍ପ୍ରମାଇଜ୍ କରିକି ଟଙ୍କା ନେଇକି ଆସିଥିଲା। ବାଘା ଯତୀନ ଗଣନାଟ୍ୟ ମାଲିକକୁ ଟିକେ କଥା ହୁଅନ୍ତୁ, ତାପରେ ଆଗକୁ ଶୁଣନ୍ତୁ ନା ନେତ୍ରୀ କ'ଣ କହୁଛନ୍ତି।
ତା ବେକକୁ ଏମିତି ଧରିଥିଲା, ଆଉ ଏଇଟା ସୁନିଶ୍ଚିତ ହେଇଥିବ। ସେ ଲୋକର ମୁହଁକୁ ଦେଖିକି ଜଣା ପଡିଯାଇଛି ନାଣ୍ଡୁ ବାବୁଙ୍କର।
ଆ ନାରୀ ନେତ୍ରୀ ଆମର ଜ୍ୟୋତିର୍ବିଦ୍ୟାରେ ପାରଙ୍ଗମ, ଜ୍ୟୋତିର୍ବିଦ୍ୟାରେ ପାରଙ୍ଗମ। ଆଉ ତମର ଯୋଉ ଓୟୋ କେସ୍ ଗୁଡ଼ା ସବୁ ଆଉଛି କୁଆଡ଼େ ଗଲା? ତମେ ଯୋଉ ଦଳିତ ଅବହେଳିତ ନିଷ୍ପାସିତ ନାରୀମାନଙ୍କ ପାଖରୁ ଟଙ୍କା ଖାଇକି ସେମାନଙ୍କୁ ଲୁଣ୍ଠନ କରିଛ, କେତେ ଜଣଙ୍କୁ ନ୍ୟାୟ ଦେଇଛ? କେତେ ଜଣଙ୍କୁ ଏ ପର୍ଯ୍ୟନ୍ତ? ଫୁଲବାଣୀ ପାଖରୁ ଆରମ୍ଭ କରିକି ଭୁବନେଶ୍ୱର ଯାଏ, କଟକ ଠାରୁ ସୋନାଗାଛି ଯାଏ, ତମର ଲମ୍ବା ଲିଷ୍ଟ ପଡ଼ିଛି ନାରୀ ନେତ୍ରୀ। ସିଏ କାହାଣୀ ଜମା ଆସିକି ଲୋକଙ୍କୁ କହିବନି। ତମ ଦାନ୍ତ ମେଲା ଗପ ଏଠି ଦେଖିବା ପାଇଁ ଲୋକ ନାହାନ୍ତି। ତମ ପାଇଁ ଏଇ ଅଳ୍ପ ଦିନ ତଳେ ତମେ ପରା ଆସିକି କହୁଥିଲ ଯେ ପୋଲିସ କି ନ୍ୟାୟ ଦବ କିଏ? ତମେ ପୋଲିସ କି ନ୍ୟାୟ ଦଉଥିଲ। ତମେ ଯଦି ପୋଲିସ କି ନ୍ୟାୟ ଦବ, ଆଉ ତାହେଲେ ତମେ ଆଗ ନ୍ୟାୟ ଦେଇଦିଅ ଯେଉଁମାନଙ୍କ ପାଖରୁ ତମ ସ୍ୱାମୀ ଏଠି ଟଙ୍କା ଲୁଣ୍ଠନ କରିକି ଯାଇଛି, ଚାକିରି କରେଇଦେବା ନାଁରେ ରେଲୱେରେ ଠକେଇ କରିକି ତମ ସ୍ୱାମୀ ପାଖରୁ ଆଗ ସେଇଟା ଲୁଣ୍ଠନ କରି ଆଗ ସେଇ ନ୍ୟାୟଟା ଆଗ ଜନସାଧାରଣଙ୍କୁ ପ୍ରଦାନ କଲ, ତାପରେ କଥା କହିବ। ତମେ ଯେତିକି ଲୋକଙ୍କ ପାଖରୁ ଟଙ୍କା ନେଇଛ ନ୍ୟାୟ ପ୍ରଦାନ କରିବା ପାଇଁ, ତମେ କ'ଣ ନ୍ୟାୟାଳୟ? ତମେ କ'ଣ ନ୍ୟାୟାଳୟ? ତମେ କ'ଣ ଦବ? ସିଏ ଅମକ କାନ୍ଦିଲା, ଧମକ କାନ୍ଦିଲା ନା ତମେ ଆଶାୟୀ ଅଛ କିଛି ନାଣ୍ଡୁ ବାବୁ ପାଖରୁ ଟଙ୍କା ଖାଇବା ପାଇଁ? ଆଉ ନାରୀ ନେତ୍ରୀ ଜଣକ ଆଉ ଗୋଟେ କଥା କହିଛନ୍ତି, ଟିକେ ଶୁଣନ୍ତୁ।
ହେଇଛି ଗୋଟେ ଆଜ୍ଞା ଦେଖନ୍ତୁ, ଗୋଟେ ଝିଅର କଣ ଏତେ ସାହସ, ସେ କିଛି ହେଇନି ତା ସହିତ, ଗୋଟେ ଏତେ ଏତେ ବୁମ୍ ଲାଗିଛି, ଏତେ ମିଛ କଥା ସେ କହି ପକଉଛି।
ହଁ, ଠିକ୍ ଅଛି। ଏତେ ଏତେ ବୁମ୍ ଲାଗିକି ତ ସେ ମିଛ କଥା କହୁନି। ଆଉ ତମ ପାଖରେ ତ ଏତେ ଏତେ ବୁମ୍ ଲାଗୁଛି, ତମେ ସବୁ ସତ୍ୟ, ତମେ ସବୁ ସତ କଥା କହୁଛ। ନାରୀ ନେତ୍ରୀ ଏକଦମ ସବୁ ସତ କଥା କହୁଛ। ଠିକ୍ ଅଛି, ସେ ଝିଅକୁ ଡାକନ୍ତୁ, ୱାନ୍ ଟୁ ୱାନ୍ କରିବା। ସେ ଝିଅ ବିବାହିତ କି ନାହିଁ ତମେ କ୍ଲିୟର କରିବ କି ଓକିଲାତି କରିବା ପାଇଁ ଆଇଛ? ତମେ ଯେଉଁ ଝିଅ ଯେଉଁ ପୂଜା ପାଇଁ ଆଇଛ ଓକିଲାତି କରିବା ପାଇଁ, ତମେ କ୍ଲିୟର କରିବ କି ତାର ସେ ବିବାହିତ କି ଅବିବାହିତ? ସେ କହୁଛି ମୁଁ ଅବିବାହିତ, କିନ୍ତୁ ଆମେ ଦେଖେଇଦେବୁ ତା ଦୁଇଟା ଛୁଆ ଅଛି। ଆମେ ଦେଖେଇଦେବୁ ତା ଦୁଇଟା ଛୁଆ ଅଛି। ଏଇଟା ତାପରେ ତମେ ସ୍ୱୀକାର କରିବ, ସତ ମିଛର ହିସାବ କରିବ। ତାପରେ ଆଗକୁ ଶୁଣନ୍ତୁ ନାରୀ ନେତ୍ରୀଙ୍କର କଥା ଟିକେ ମୁଁ ଆପଣଙ୍କୁ ଶୁଣେଇ ଚାଲିଛି, ଆଉ ଆଗକୁ ଟିକେ ଶୁଣିବେ। ଯାତ୍ରା କଳାକାର ଆଉ ଯାତ୍ରା ମାଲିକ ଆଉ ଯାତ୍ରା ଦର୍ଶକମାନେ ଆଖି ଖୋଲିକିରି ଦେଖ, ତମର ନାରୀ ନେତ୍ରୀ ଜଣକ କ'ଣ କହୁଛନ୍ତି। ଯାତ୍ରା ତମର ଚାଲୁଛି କି ବୁଡ଼ିଗଲାଣି?
ଯାତ୍ରା ଇଣ୍ଡଷ୍ଟ୍ରି ବୁଡି ଗଲାଣି, ଆଉ ବୁଡି ଯିବ କଣ ଆଜ୍ଞା? ଆଉ
ଇଏ ଗଲେ ଫୁଲ ବୁଡ଼ିଯିବ। ଏଇଭଳି ମାଇକିନା ଯଦି ତମ ଯାତ୍ରା ଇଣ୍ଡଷ୍ଟ୍ରିରେ ଯୋଡ଼ି ହେବେ, ଫୁଲ ବୁଡ଼େଇ ଦେବେ।
ଇଣ୍ଡଷ୍ଟ୍ରି ବୁଡି ଗଲାଣି। ଆଉ ଆମେ ଏବେ ଦେଖିବାକୁ ପାଉଛୁ ରାନୀ ପଣ୍ଡା ଗୋଟେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର କଣ ଗୋଟେ ଖୋଲିବାକୁ ଯାଉଛନ୍ତି। ଯଦି ସେଭଳିଆ ଝିଅ ରହିବ ତାହେଲେ କିଛିଟା ଝିଅ ମାନେ ବଞ୍ଚିଯିବେ।
ହଁ, ଆଉ ରାଣୀ ପଣ୍ଡା ଭଳି ଝିଅ ଯଦି ରହିବେ ତାହେଲେ କିଛି ଝିଅ ବଞ୍ଚିଯିବେ, ଏ କଥାକୁ ତମେ ସ୍ୱୀକାର କରୁଛ। ତାହେଲେ ରାଣୀ ପଣ୍ଡା ପରି ଝିଅମାନେ ତ ସିଏ କହୁଛନ୍ତି ଯେ ମାମୁନି, ତୁ ଏତେ ଦିନ କାହିଁକି ଶୋଇଥିଲୁ, ଆଗରୁ କାହିଁକି ଆଇଲୁନୁ, ଆଜି କାହିଁକି ଆସିଲୁ? ସିଏ ତ ତମ ଭଳିଆ ଏଇ ଯେଉଁ ଟଙ୍କା ନେବାର ଦବା ନେବା ବେପାର କରୁନାହାନ୍ତି। ସିଏ ତ କହୁନାହାନ୍ତି। ତମେ କେଉଁ ହିସାବରେ ଆସିକି କହୁଛ? ତମେ କେଉଁ ହିସାବରେ ଆସିକି ଗପ ଗପୁଛ? ସିଏ ଅମକ ଇଏ କଲା, ଯାତ୍ରା ଇଣ୍ଡଷ୍ଟ୍ରି ବୁଡ଼ିଗଲା, ଯାତ୍ରା ଇଣ୍ଡଷ୍ଟ୍ରି ଅମକ ହେଇଗଲା। ତମେ ଟୋଟାଲ ଠାକୁର ଘରେ କିଏ କଦଳୀ ଖାଇନି, 5 ଟଙ୍କାର କୀର୍ତ୍ତନ ନୁହଁ, 25 ଟଙ୍କାର ଖୋଳ ଭାଙ୍ଗିଦେବ ତମେ। ତମକୁ କିଏ ଡାକିଛି ଏ ବିବାଦ ଭିତରକୁ, ମୁଁ ବି ଆଶ୍ଚର୍ଯ୍ୟ ଆଜ୍ଞା। ନାରୀ ନେତ୍ରୀ ଆଉ ଗୋଟେ କଥା କହୁଛନ୍ତି, ଟିକେ କାନ ଖୋଲି ଶୁଣନ୍ତୁ ଲୋକମାନେ।
ଏଠି ନାଣ୍ଡୁ ବାବୁ ସେମିତି ଭୁଲ କରିଛନ୍ତି, ଯୋଉଟା କି ଝିଅ ମାନେ ଆଲିଗେସନ ଆଣୁଛନ୍ତି, ରାତି କଟେଇବାକୁ କହିଛନ୍ତି। କାହାର କାହିଁ ଏତେ ସାହସ, କିଏ କାହିଁ କହିବ? ଆଉ ନା ଖାଲି ନାଣ୍ଡୁ ନେମରେ କାହିଁ କହୁଛନ୍ତି, ଆଉ 10ଟା ମାଲିକ ଅଛନ୍ତି, ତାଙ୍କ ନାଁରେ କାହିଁ କହୁନାହାନ୍ତି?
ଆରେ, ନାଣ୍ଡୁର ଯେତିକି ନାଁ ଅଛି, ଆଉ 10ଟା ମାଲିକଙ୍କର ବା ସେତିକି ନାଁ ନାହିଁ ମ୍ୟାଡ଼ାମ। ନାଣ୍ଡୁର ଯେତିକି ନାଁ ଅଛି, ଟୋଟାଲ ୟୁଟ୍ୟୁବର ପାଖରୁ ଆରମ୍ଭ କରିକି ନ୍ୟୁଜ୍ ଚ୍ୟାନେଲ ଯାଏ, ଟୋଟାଲ ନାଣ୍ଡୁ ବାବୁ ନାଁରେ ଚଲାଇଛନ୍ତି ନ୍ୟୁଜ୍। କାହା ନାଁରେ ଚଲାଉଛନ୍ତି? କେଉଁ ମାଲିକ, କେଉଁ ଲୋକ ଚିହ୍ନିଛି? ନାଣ୍ଡୁ ବାବୁକୁ ଚିହ୍ନିଛନ୍ତି ଲୋକ। ନାଁ ଥିଲେ ବଦନାମ ଅଛି, ଏ କଥା କ'ଣ ଆପଣ ଜାଣନ୍ତିନି? ଆପଣ ଯଦି ସେତେ ସତରେ ନ୍ୟାୟ ଲଢ଼ୁଥିଲେ, ମୋ କହିବା କଥା ସେ ଛୁଆଟା ପାଇଁ କାହିଁ ଲଢ଼ିଲେନି? 11 ବର୍ଷର ଛୁଆଟା ପାଇଁ ଆଜି ଆଇଛନ୍ତି କ'ଣ ପାଇଁ? ସେ ନାରୀ କାନ୍ଦିଲା କଇଁ କଇଁ ହେଇ କାନକୁ ଶୁଭାଗଲା। ସେ ନାରୀର ଦୁଇଟା ଛୁଆ ଯେଉଁ ଅଛି, ତାଙ୍କୁ ନ୍ୟାୟ ଦେଲା ପରେ ତମେ ଲଢ଼ିବ, ଏଇଟା ତମକୁ ଅନୁରୋଧ। ଆଉ ଯେଉଁ ତମେ ଯେଉଁ ନାରୀ ନେତ୍ରୀ ହେଇଛ, ତମକୁ ଏଇଟା ବି ଅନୁରୋଧ, ଯେଉଁ ପିହୁ ପରି ଏଙ୍କ ମାଆମାନଙ୍କ ପାଖକୁ ଯାଅ, ଏମାନେ ନ୍ୟାୟ ପାଇନାହାନ୍ତି, ସିଏ ବି ଜଣେ ଜଣେ ନାରୀ, ସିଏ ନ୍ୟାୟ ଖୋଜୁଛନ୍ତି। ଯଦି ନାହିଁ ତାଙ୍କର ଯୋଗାଯୋଗ, ଆମ ପାଖରୁ ନମ୍ବର ନିଅ, ତାଙ୍କ କଣ୍ଟାକ୍ଟ ନମ୍ବର ନେଇକି ଯାଇକି ତାଙ୍କ ସାଙ୍ଗରେ ମିଶ, ମିଶିକି ସେମାନଙ୍କୁ ନ୍ୟାୟ ଦିଅ। ଆଉ ଅନ୍ଧାର ରାତିର କଳା ଅନ୍ଧାରରେ ଅନେକ ଜୀବନ ଛନ୍ଦି ହେଉଛି। ତମେ ନାରୀ ନେତ୍ରୀ, ତାଙ୍କରକୁ ନ୍ୟାୟ ଦିଅ। ଆଉ ତମେ ଆଇଛ ଏଇ ଯେଉଁ ଜାଗାରେ ମୁଣ୍ଡ ପୁରେଇ ଦେଇକି ଟିକେ ତମେ ଗପି ଦେବ, ଗପି ଦେଇକି ଏଠୁ ତାଙ୍କଠୁ ଟଙ୍କା ଖସେଇକି ଆଗରୁ ଟଙ୍କା ଖସେଇକି ତମେ ହଜିଯିବ କେଉଁଠି କଲିକତା। ଏ ସିଷ୍ଟମ୍ ପୁଣି ଏଠି ଚଲେଇବ। ଏ ସିଷ୍ଟମ୍ ଓଡ଼ିଶାବାସୀ ତମର, ତମେ ଯେଉଁ ଯେତେବେଳେ ଆସିଗଲ, ଆମେ ଯେତେବେଳେ ତମ ସକଲଟି ଦେଖିଦେଲୁ, ଆମେ ଜାଣିଲୁ ଘୋଟାଲା କିଛି ଆ ଭିତରେ ଅଛି। ନଥିଲେ ତମେ ଦେଖାଦେବ କେବେ? ଆ ତମେ କ'ଣ ଆମେ ଜାଣିନୁ ନା ଆମେ କ'ଣ ତମେ ଜାଣିନ? ତମର ଆମର ପୁରା ସମ୍ପର୍କ ବହୁ ପୁରୁଣା। ଆଉ ନାରୀ ନେତ୍ରୀଙ୍କ ଅନୁରୋଧ, ଆପଣ ଯାଇକି ସଠିକ୍ ଜାଗାରେ ଯେଉଁଠି ଦଳିତ, ଅବହେଳିତ, ନିଷ୍ପାସିତ ନାରୀମାନେ ନ୍ୟାୟ ପାଉନାହାନ୍ତି, ସେ ଜାଗାରେ ଯାଇ ସେମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ଆଉ ମାଗଣାରେ ନ୍ୟାୟ ପ୍ରଦାନ କରନ୍ତୁ। ଟଙ୍କା ନେଇକି କାମ କଲା ପରେ ତମର ଏ ଯେଉଁ ମାନବିକତାପୂର୍ଣ୍ଣ କଥାବାର୍ତ୍ତା, ଏଗୁଡ଼ା ଲୋକ ଶୁଣିବେନି, ଏଇଟା ଲୋକ ଶୁଣିବେନି। ତମେ ନ୍ୟାୟାଳୟ ନୁହଁ କି। ଆଉ ଗଣମାଧ୍ୟମକୁ ଅନୁରୋଧ, ଯେଉଁ ଗଣମାଧ୍ୟମ ଏବେ ଯେଉଁ କାର୍ଯ୍ୟଟି କରୁଛି, ନ୍ୟାୟାଳୟ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ଗଣମାଧ୍ୟମ ତାକୁ ଦୋଷୀ ସାବ୍ୟସ୍ତ କରି ମୁହଁରେ କପଡ଼ା ବାନ୍ଧି ଦେଉଛି, ଏ ସିନ୍ଟା ଗଣମାଧ୍ୟମ ନ କରୁ। ଆଉ ଏ ଯେଉଁ ଝାଟିଆ 2 ନମ୍ବର ଲୋକଙ୍କ ପାଖକୁ ନ ଯାଇକି ଗଣମାଧ୍ୟମ ଗୋଟେ ସାଧାରଣ ଚାଷୀ ପାଖକୁ ଯାଉ। ସେ କେବଳ ଯିଏ ତାକୁ ଦାନା ଦେଉଛି, ଯେଉଁ ଆମ ସାରା ରାଜ୍ୟରେ, ସାରା ଦେଶରେ, ସାରା ବିଶ୍ୱରେ ଯାହା ପାଇଁ ଆମେ ଦାନା ଖାଉଛେ, ଆଜି ପର୍ଯ୍ୟନ୍ତ ଗୋଟେ ଚାଷୀର ମୁଁ ସାକ୍ଷାତକାର ଦେଖିପାରିଲିନି। ଗୋଟେ ଚାଷୀର ସାକ୍ଷାତକାର ଆସୁ, ଗୋଟେ ଚାଷୀ ଯିଏ ପ୍ରକୃତରେ ଦିନ ରାତି ମେହନତ କରିକି ନିଜ କ୍ଷେତରେ ଆମକୁ ଗଣ୍ଡା ଦାନା ଦେଉଛି, ତା ପାଖକୁ ଯାଆନ୍ତୁ ଗଣମାଧ୍ୟମ, ତାଙ୍କ ବାଇଟ୍ ଆଣନ୍ତୁ, ଆମକୁ ଖୁସି ଲାଗିବ।
ଏ ଯେଉଁ ନାଣ୍ଡି ନୁକୁରା, ଚିହ୍ନା ବର୍ଚ୍ଚ ନାହିଁ, କିଛି ନାହିଁ, କଥା ନାହିଁ, ଖତିଆର ନାହିଁ, ଦାନ୍ତ ମେଲେଇ ପାଖରୁ ଆରମ୍ଭ କରିକି ଦାରିଆଣୀ ମାଛ ଚୋରଣୀ ପର୍ଯ୍ୟନ୍ତ ପଳେଇ ଯାଉଛନ୍ତି, ତାଙ୍କ ପାଖକୁ ସବୁ ଯାଆନ୍ତୁନି। ଆଉ ନାରୀ ଜାତିକି ଅସମ୍ମାନ କରିବାର ଆମର କୌଣସି ଉଦ୍ଦେଶ୍ୟ ନୁହଁ। କାମିନୀ ମୋହିନୀ ତୁମେ ଯେ ରାଗିଣୀ, ତୁମେ ପୁଣି ସିଂହାରିଣୀ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ବିଲୟ, ନାରୀ ତୁମେ ନାରାୟଣୀ। ମୃତ୍ୟୁର କୋଳରେ ଶୋଇକି ଜୀବନକୁ ଜନ୍ମ ଦେଉଥିବା ନାରୀକୁ ଆମେ ମୃତ୍ୟୁ ଯାଏ ସମ୍ମାନ କରୁ। କିନ୍ତୁ ନାରୀଙ୍କ ନାଁରେ ଏଠି ଲୋକମାନେ ଯଦି ଆସିକି ମିଛ ପ୍ରଦୂଷିତ ଗପ ଏଠି ଗପନ୍ତି, ସେ ଗପକୁ ଏଠି ଓଡ଼ିଶାବାସୀ ଶୁଣିବେନି କି ଆମେ ଓଡ଼ିଶାବାସୀକୁ ଶୁଣିବା ପାଇଁ ପ୍ରଶ୍ରୟ ଦେବୁନୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନୂଆ ଏପିସୋଡ଼ରେ।